ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଦେଖୁଥିବେ ଗୋଟେ ରେସିପି ରଖିଛି। ଏଇଟା ପଣସ କଠା ଆଳୁର ରେସିପିଟା। ଏଇଟା ଜଷ୍ଟ ମଟନ୍ ଭଳି ଦିଶୁଛି ଆଉ ଟେଷ୍ଟ ମଧ୍ୟ ସେଇଭଳି ଆସିବ। ଆଉ ଫଟାଫଟ କିଭଳି ପ୍ରସ୍ତୁତ କରିବା ଆଉ ଇଜି ୱେରେ ଆମେ ପଣସ କଠାର ଆଳୁର ଗୋଟେ ଟେଷ୍ଟି ରେସିପି ପ୍ରସ୍ତୁତ କରିବା, ଆଜି ଦେଖିନେବା ପଣସ କଠା ଆଳୁ ରେସିପି। ଚାଲନ୍ତୁ, ମୁଁ ଏଥିପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଆଉ କେମିତି ସହଜରେ ଶୀଘ୍ର ପ୍ରସ୍ତୁତ କରୁଛି ପଣସ କଠାର ଆଳୁ ତରକାରୀ, ପଣସ କଠା ଓ ଆଳୁ ତରକାରୀ, ଆସନ୍ତୁ ଦେଖିବା। ରେସିପିଟି ପ୍ରସ୍ତୁତ କରିବା ପାଇଁ ଫ୍ରେଣ୍ଡସ୍, ମୁଁ ଗୋଟେ ଏଇଭଳି ନେଇଛି ପଣସ, ଯେଉଁଟାକି କଷି ପଣସଟେ। ଏଥିରେ ଏଇ ରେସିପିଟି ପ୍ରସ୍ତୁତ କରିବା। ଏ ପଣସର ଗୋଟେ ବହୁତ ଭଲ ଗୁଣ ହେଉଛି, ପଣସଟା ଭାରି ଟେଷ୍ଟି। ତାପରେ ଆଧିରେ ବହୁତ ଭିଟାମିନ୍ ବି ଥାଏ, ଯେଉଁଟାକି ବହୁତ ଭଲ ଦେହ ପାଇଁ। ତ ଆମେ ଆକୁ ଗୋଟେ ଦିକ୍କତ ହେଉଛି ଆର ଚୋପା ଛଡ଼େଇବା ବା ଆର ଏଇ ଯେଉଁ ଉପର ଅଂଶଟାକୁ ଭଲ ଭାବେ ଛଡ଼େଇବା। ଏଥିପାଇଁ ଆପଣଙ୍କୁ ମୁଁ ଗୋଟେ ଟିପ୍ସ ବି ଦେଇଥିଲି ଆଗରୁ ଗୋଟେ ଭିଡ଼ିଓରେ, କେମିତି ଆମେ ପଣସରୁ ଭଲ ଭାବେ ଚୋପା ଛଡ଼େଇ ତାକୁ କାଟିବା। ଆଉ ଆ ଦେହରେ ବିଭିନ୍ନ ପ୍ରକାର ରେସିପି ତ ହୁଏ। ଆଜି ମୁଁ ତ ଆଳୁ ଆଉ ପଣସରେ ଗୋଟେ ତରକାରୀ ପ୍ରସ୍ତୁତ କରିବି। ତାପରେ ପ୍ରଥମତଃ ମୁଁ ଆକୁ ଭଲ ଭାବେ ଧୋଇକିରି କାଟିକିରି ଛୋଟ ଛୋଟ କରିଦେବି। ତା ଦେହରେ ତାପରେ ଆଳୁ ଆଉ ପଣସ ଦେଇକିରି ତରକାରୀଟା ରେସିପିଟା ପ୍ରସ୍ତୁତ କରିବା।
ଦେଖୁଥିବେ, ସେଇ ପଣସଟିକୁ ମୁଁ ଏଇଭଳି କାଟି ଦେଇଛି, ଯେଉଁଟାକି ଆମେ ଆଳୁ ପଣସର ଟେଷ୍ଟି ରେସିପି ପ୍ରସ୍ତୁତ କରିବା, ତ ଝୋଳ ଗ୍ରେଭି ରେସିପି ପ୍ରସ୍ତୁତ କରିବା, ସେ ଲାଗି ଏଇଭଳି କାଟି ଦେଇଛି। ଆଉ ଆଳୁକୁ ବି ଟିକେ ବଡ଼ ସାଇଜ୍ର କାଟିଛି, ଯାହାକି ଏଇଥିରେ ପ୍ରସ୍ତୁତ କରିବାକୁ ଏଇଭଳି ଆଳୁ କଲେ ଭଲ ହେବ। ତେଣୁକରି 2ଟା ଆଳୁ କାଟିଛି ଆଉ ପଣସଟା କାଟି ଦେଇଛି। ଏଇଭଳି ଦେଖନ୍ତୁ, କେତେ ସୁନ୍ଦର ଭାବେ ଆର ଚୋପା ଛାଡ଼ିଛି। ଆଉ ମଝି ଅଂଶଟା ଫ୍ରେଣ୍ଡସ୍, ତାର ମଝି ଅଂଶଟାକୁ ଛଡ଼େଇ ଦେବେ, ଯେଉଁଟାକି ମଝି ଅଂଶଟା ରହିଲେ ଭଲ ଲାଗେନି, ଟେଷ୍ଟ ଭଲ ଆସେନି। ତ ମଝି ଅଂଶଟା ଛଡ଼େଇ ଦେଇ ଉପର ଚୋପା ଛଡ଼େଇକି ଆକୁ ଏମିତି ରଖିଦେବେ। ତାପରେ ଯେକୌଣସି ରେସିପି ପ୍ରସ୍ତୁତ କରିବେ। ପ୍ରଥମତଃ ପଣସର ଯେହେତୁ ବହୁତ ଟିକେ ସଫ୍ଟ ଥାଏ ବା ଟାଣ ଥାଏ, ଆମେ ତାକୁ ଟିକେ ସଫ୍ଟ କରିବା ପାଇଁ ଆକୁ ଟିକେ ସିଝେଇ ଦେବା। ତ ମୁଁ ବର୍ତ୍ତମାନ ସିଝେଇ ଦେବି ପଣସକୁ। ଏବେ ଫ୍ରେଣ୍ଡସ୍, ଗୋଟେ କରେଇ ବସେଇଛି। କରେଇରେ କିଛି ପାଣି ଦେଇ ଦେଇଛି, 2 କପ୍ ପାଣି ଦେଇ ଦେଇଛି। କିଛି ଲୁଣ ପକାଉଛି, ଅଳ୍ପ ଟିକେ ଲୁଣ ପକାଇବା ଆଉ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି। ପାଣିଟା ଗରମ ହେବାକୁ ଦେବା, ତାପରେ ଆମେ ପଣସଟା ପକାଇବା। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ପାଣି ଗରମ ହେଲାଣି, ବଏଲ ଆସିଲାଣି ଟିକେ ଟିକେ। ତ ଏଇ ଅବସ୍ଥାରେ ଆମେ ପଣସଟା ଦେଇଦେବା। ଥଣ୍ଡା ପାଣିରେ ଜମା ପକେଇବେନି, ପଣସଟା ଭଲ ହୁଏନି। ତେଣୁକରି ପାଣି ଗରମ ହେଲେ ପକେଇବା। ଏଇଭଳି ମୁଁ ପଣସ ଯେଉଁ କାଟିଥିବା ପଣସକୁ ପକେଇ ଦେଉଛି ସବୁ। ଆକୁ କିଛି ସମୟ ଛାଡ଼ିଦେବା, ପ୍ରାୟତଃ 7 ମିନିଟ୍, 5 ମିନିଟ୍, 7 ମିନିଟ୍ ଛାଡ଼ିଦେବା। ଭଲ ଭାବେ ଏଇଟା ଟିକେ ସିଝିଯିବ। ସିଝିଗଲା ପରେ ଆମେ ଯେଉଁ ତରକାରୀ କରିବା ବା କରିଟି ଗ୍ରେଭିଟି ପ୍ରସ୍ତୁତ କରିବା, ତାର ପ୍ରୋସେସିଂ କରିବା। ତେଣୁକରି କିଛି ସମୟ ତାକୁ ଛାଡ଼ିଦେବା। ତ ସିଝିଗଲାଣି, ଦେଖୁଥିବେ ଏଇଭଳି ଭାବେ ସିଝି ଯାଇଛି। ଆମେ ବେଶୀ ସିଝେଇବାନି, ପୁରା ସିଝେଇବା ଦରକାର ନାହିଁ, କାରଣ ଆମେ ଆଧିରେ ତ ତରକାରୀ ରେସିପି ପ୍ରସ୍ତୁତ କରିବା ଆଉ ମଟନ୍ ଭଳି ଆର ଟେଷ୍ଟ ଆସେ। ବହୁତ ସୁନ୍ଦର ରେସିପିଟିଏ ହୁଏ। ଏଇ ଦେଖୁଥିବେ, ବହୁତ ବଢ଼ିଆ ସେ ସିଝି ଯାଇଛି। ବର୍ତ୍ତମାନ ମୁଁ ବନ୍ଦ କରିଦେଉଛି କରେଇଟା, ଫ୍ଲେମ୍ଟା ବନ୍ଦ କରିଦେଉଛି, ଗ୍ୟାସ୍ର ଫ୍ଲେମ୍ଟା। ଏବେ ଫ୍ରେଣ୍ଡସ୍, ଆମେ କାଢ଼ି ଦେଇଛେ ପଣସଟା, ମୁଁ କାଢ଼ି ଦେଇଛି। ଦେଖୁଥିବେ କିଭଳି ମଟନ୍ ଭଳିଆ ଏଇଟାର ଲାଗୁଛି। ସିଝିଗଲା ପରେ ଆର ବହୁତ ସୁନ୍ଦର ଭାବେ ମାନେ ସିଝି ଯାଇଛି ଆମର ଠିକ୍ ରୋଷେଇ କରିବା ପାଇଁ, ତରକାରୀ ପ୍ରସ୍ତୁତ କରିବା ପାଇଁ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ କରେଇ ବସେଇ ଦେଇଛି। କରେଇରେ 1ରୁ 2 ଚାମଚ ତେଲ ଦେବି, ସୋରିଷ ତେଲ ଯେଉଁଟା ବ୍ୟବହାର କରିବି ଏ ତରକାରୀ ପାଇଁ। ଆଉ ତେଲ ଗରମ ହେବାକୁ ଦେବା। ଏବେ ଫ୍ରେଣ୍ଡସ୍, ତେଲ ତାତିଗଲାଣି। ବର୍ତ୍ତମାନ ମୁଁ ଯେଉଁ ଆଳୁଟା ରଖିଥିଲି, 2ଟା ଆଳୁ କାଟିକିରି ଏଇଭଳି କାଟି ଦେଇଦେବା। ଏଥିରେ ଟିକେ ବଡ଼ ସାଇଜର ଆଳୁର ଟେଷ୍ଟ ଭଲ ଆସେ। ଆକୁ ଭଲ କରି ଭାଜିଦେବା। ଟିକେ ଭାଜି ହେଇଗଲା ପରେ ତାକୁ କାଢ଼ିବା।
ଫ୍ରେଣ୍ଡସ୍, ଆମର ଆଳୁ ଟିକେ ଭାଜି ହେଇଗଲାଣି। ଏଇଭଳି ମୁଁ ଭାଜିଛି, ଅଧା ଅଧା ଭାଜିଛି, ଯାହାକି ତରକାରୀ ପାଇଁ ଠିକ୍ସେ ଆମର ଏଇଭଳି ଭଜା ହେବା ଦରକାର। ତାକୁ ଆମେ କାଢ଼ିଦେବା, ତାପରେ ଅଲଗା ପ୍ରୋସେସିଂ କରିବା।
ଏବେ ଫ୍ରେଣ୍ଡସ୍, ମୁଁ କରେଇରେ 2 ଚାମଚ ଆଉ ତେଲ ଦେଇଦେଇଛି। ତାପରେ ତେଲ ଗରମ ହେବାକୁ ଦେବା। ତାପରେ ଗୋଟେ ପେଷ୍ଟ ପ୍ରସ୍ତୁତ କରିଛି, ଯେଉଁଥିରେ କି ପିଆଜ ଗୋଟେ, ରସୁଣ, ଅଦା ଗୋଟେ, କଞ୍ଚା ଲଙ୍କା, ଏସବୁର ଗୋଟେ ପେଷ୍ଟ ପ୍ରସ୍ତୁତ କରିଛି ଏ ତରକାରୀ ପାଇଁ। ଆମର ତେଲ ଗରମ ହେଇଗଲାଣି। ଯେଉଁ ପେଷ୍ଟଟା ମୁଁ ପ୍ରସ୍ତୁତ କରିଥିଲି, ସେ ପେଷ୍ଟଟା ଦେଇଦେବା। ମସଲାଟିକୁ ଭାଜିବା କରେଇରେ। ଏଇଟା ଭାଜି ହେଇଯିବା, ଟିକେ ଭାଜି ହେଇଯିବ ଯେମିତି, ସେଇଭଳି ତାକୁ କଷିବା। ଏବେ ଫ୍ରେଣ୍ଡସ୍, ମସଲା ଆମର ଟିକେ ଭାଜି ହେଇଗଲାଣି। ଆଧିରେ ମୁଁ ହଳଦୀ ଟିକେ ଦେଇଦେବା। ଯେତିକି ଲୁଣ ଆମର ଆବଶ୍ୟକ ସେଇ ଅନୁସାରେ ଦେବା। ଆମେ ଅଳ୍ପ ଟିକେ ଲୁଣ ପକାଇ ସିଝେଇଥିଲେ, ତ ତାକୁ ଭଲ ଭାବେ କଷିବା। ଏବେ ଫ୍ରେଣ୍ଡ, ସେ ଭଜା ଆଳୁଟା ଦେଇଦେବା। ପଣସଟା ମଧ୍ୟ ଦେଇଦେଉଛି ଆ ଦେହରେ। ଆକୁ ଭଲ ଭାବେ ମିଶାଇବା, ଯେମିତି କଷାଯାଏ ସେଇଭଳି ମିଶେଇକି ଏ ମସଲାରେ ମିଶାଇଦେବା ଭଲ ଭାବେ। ଏବେ ଫ୍ରେଣ୍ଡସ୍, ମୁଁ ଏଇଠି ଶୁଖା ମସଲା ପକାଉଛି, ଗୁଣ୍ଡ ମସଲା ପକାଉଛି, ଧନିଆ ପତ୍ର ଆଉ ଫ୍ରେଣ୍ଡସ୍, ଗୋଟେ ଚାମଚ ଟମାଟୋ ସସ୍ ପକାଉଛି ଆର ଟେଷ୍ଟ ପାଇଁ। ଆକୁ ଭଲ ଭାବେ ମିଶାଇଦେବା। ଏବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବେ କଷି ଯାଇଛି। ଦେଖୁଥିବେ, ଆମର ଯେଉଁ ପଣସ ଆଉ ଆଳୁଟା ଆର ଷ୍ଟ୍ରକ୍ଚରଟା ଏମିତି ଆସିଯାଇଛି। ଆଧିରେ ଆମେ ପାଣି ଦେବା। ମୁଁ 2 କପ୍ ପାଣି ଦେଇଦେବି, କାରଣ ଶୁଖା ଶୁଖା ହେଇଗଲାଣି। ଦେଖୁଥିବେ, ତେଲ ଛାଡ଼ିଲାଣି। ତ ଏଇଭଳି ମାନେ ଠିକ୍ସେ ହେଇଗଲାଣି। 2 କପ୍ ପାଣି ଦେଇଦେଇଛି। ତାକୁ କିଛି ସମୟ ଗୋଳେଇ ଦେବା ଆଉ ଛାଡ଼ିଦେବା। ଦେଖୁଥିବେ, ମଟନ୍ ଭଳି ଏଇଟା କେଡ଼େ ସୁନ୍ଦର ଆର କଲର୍ ଆସୁଛି ଆଉ କେତେ ସୁନ୍ଦର ଭାବେ ସେ ପ୍ରିପେୟାର ହେଇଯିବ। ଏବେ ଫ୍ରେଣ୍ଡସ୍, କିଛି ସମୟ ଆମେ ତାକୁ ଛାଡ଼ିଦେବା ଯେ ଏଇଟା ପ୍ରାୟ 5ରୁ 7 ମିନିଟ୍ ଏଇଟା ଭଲ ଭାବେ ହେବା ଯାଏଁ ଆମେ ୱେଟ୍ କରିବା। ତାପରେ ହେଇଯିବ, ପ୍ରସ୍ତୁତ ହେଇଯିବ ଆମର ରେସିପିଟି।
ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ଆମର ମଟନ୍ ଭଳି ପଣସ ତରକାରୀ ଆଉ ଆଳୁ ପଣସର ସୁନ୍ଦର ରେସିପିଟି ପ୍ରସ୍ତୁତ ହେଇଗଲା, ଯେଉଁଟାକି ଫଟାଫଟ କମ୍ ଇନଗ୍ରିଡ଼ିଏଣ୍ଟରେ ପ୍ରସ୍ତୁତ ହେଲା। କେତେ କମ୍ ଇନଗ୍ରିଡ଼ିଏଣ୍ଟ ଆଉ କେତେ କମ୍ ସମୟ ଭିତରେ ବି ପ୍ରସ୍ତୁତ ହେଇଗଲା। ଦେଖୁଥିବେ, ବହୁତ ସୁନ୍ଦର ଭାବେ ବି ସିଝିଛି। ଦେଖୁଥିବେ, ଆଳୁ ଦେଖୁଥିବେ ସିଝିଛି ଆଉ ପଣସ ବି ବହୁତ ବଢ଼ିଆ ସେ ସିଝି ଯାଇଛି। ଆଉ ରେସିପିର ତ ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଏବେ ଫ୍ରେଣ୍ଡସ୍, ଆମେ ବନ୍ଦ କରିଦେବା, କାରଣ ଆମର ଏ ରେସିପିଟି ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ବନ୍ଦ କରିଦେବା ଗ୍ୟାସ୍ ଫ୍ଲେମ୍। ଏବେ ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଗଲା ମଟନ୍ ଭଳି ପଣସ ଆଉ ଆଳୁର ତରକାରୀଟି, ଯେଉଁଟାକି ବହୁତ ଟେଷ୍ଟି। ଆମେ ଭାତରେ ବା ରୁଟିରେ ଖାଇବାକୁ ବହୁତ ଭଲ ଲାଗିବ। ଆଜି ଦେଖିଥିବେ ମୋର ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you, ନମସ୍କାର, ମମତା ନନ୍ଦ।